ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଯାଉଛି ଏବେ ଘର ଦେଖିବାକୁ। ମୋ ପୁଅ ଯେଉଁଠି ସ୍କୁଲ ଯାଉଛି, ସେଠି ସ୍କୁଲ ପାଖରେ ଗୋଟେ ଘର ଭଡ଼ା ନେବାକୁ ଯାଉଛୁ ଏବେ ଘର ଦେଖିବାକୁ। ଆଗରୁ ଦେଖିଥିଲୁ, ସେଇଟା ଅଛି, ତଥାପି ଆଉ ଟିକେ ଯାଉଛୁ ଆଉ ଗୋଟେ ଘର ଦେଖିବା ପାଇଁ। ଯଦି ମନକୁ ଯିବ ତାହେଲେ ଦେଖିକିନା ଆସିବୁ। ଆଉ ଯାଉଛୁ ସେଠିକି, ଯାଇକିନା ମୁଁ ଆପଣଙ୍କୁ ସବୁ କେମିତି କ'ଣ ଘର କ'ଣ ଯଦି ହେଲା ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଫାଇନାଲି ମୁଁ ଆସି ପୁଅର ସ୍କୁଲରେ ପହଞ୍ଚିଗଲି। ତାଙ୍କ ଏଠି ଘର ଦେଖିବା ପାଇଁ ଆସିଛୁ। ଏଠି ପାଖରେ ତାଙ୍କ ସ୍କୁଲଟା ପୁରା ଏରିଆଟା ବୁଲେଇକିନା ଦେଖାଉଛି। ଏଇଟା ହେଉଛି ତାଙ୍କ ସ୍କୁଲ। ନା, ସ୍କୁଲ ପୁରା କମ୍ପ୍ଲିଟ୍ ହେଇଗଲାଣି ନା? ସେଇଠିକି ପଳେଇବେ ପିଲା ସବୁ। ହଁ, ସ୍କୁଲ ପୁରା ହେଉଥିଲା, ପୁରା କମ୍ପ୍ଲିଟ୍ ହେଇଗଲାଣି। ଏସବୁ ପୁରୁଣା ତାଙ୍କର ଥିଲା ଆଗରୁ ଏ ସ୍କୁଲର, କଳିଙ୍ଗ ଆବାସିକ ବିଦ୍ୟାଳୟ। ଏଠି ବି ତାଙ୍କର ଲେଡ଼ିଜ୍ଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି। ପୁରା ସ୍କୁଲ ବାହାରେ ଏଠି ଦହିବରା ଜଣେ ଦେଉଛନ୍ତି। ଦହିବରା ଖାଇକିନା ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ଦହିବରା ଧରିଛି, ଦହିବରା କେମିତିଆ ଲାଗୁଛି? ଟିକେ ଖାଇକିନା କେମିତିଆ ହେଇଛି। ଦହି ମାନେ ଏଇଠି ଜଣେ ଖାଲି ଆସୁଛନ୍ତି ନା, ତାଙ୍କର ପୁରା ଭିଡ଼ ପ୍ରବଳ। ସ୍କୁଲ ଛୁଟି ହେଲେ ପୁରା ଘୋଘା।
ଆଉ
ବାପୁନ, ଖାଇବୁ ଦହିବରା? ହଁ, ଆଣେ। ଏପଟକୁ ଆ, ଏପଟକୁ ଆ।
ଏପଟକୁ ଆ। ତାକୁ ଆଉ ଦିଅ, ଆକୁ ଆଉ ଦିଅ ଦହିବରା।
ସକାଳୁ ଏତେ ସକାଳୁ କିଏ ଖାଇବ? ଖାଇକିନା ଆସୁନାହାନ୍ତି ଛୁଆ ସବୁ। ଇଏ ଆଗେ ଖାଇକିନା ଆସୁଥିଲା। ଆକୁ ଇଏ ଗଲାବେଳେ ଦୁଇ ଜଣ ଯାକ କଥା ହେଇ, ହଁ, ଇଏ କଥା ହେଇଯାଆନ୍ତି। ଇଏ ମୋ ମାମୁଁ ପୁଅ। ଇଏ କଥା ହେଇକିନା ଯାଆନ୍ତି। ସେ କହିବ, ମୁଁ କିଛି ଖାଇବି, ଏତେ ସକାଳୁ କିଛି ଖାଇବି? ଇଏ ତାପରେ ନା, ଛୁଆ ମୁଁ ତ କିଛି ଖାଉନି, ମୁଁ ଖାଇବିନି। ଦହିବରା ପାଖରେ ପୁରା ଭିଡ଼ ପ୍ରବଳ। ଛୁଟି ହେଲେ ପୁରା ଘୋଘା। ଆଉ ଏ ପୁରା ସ୍କୁଲ ବାହାର ପଟେ ବାହାରେ ଦହିବରା ବାଲା ଠିଆ ହେଇଛନ୍ତି, ତାଙ୍କ ପାଖରେ ପ୍ରବଳ ଭିଡ଼। ଏଟା ତାଙ୍କ ବାହାର ଏରିଆ। ହାଇ ସାଙ୍ଗମାନେ, କ'ଣ କରୁଛନ୍ତି? ଚାଲନ୍ତୁ ଯିବା। କାଲି ସବୁ ଶାଢ଼ୀ ଫାଢ଼ୀ ସମସ୍ତଙ୍କର ମୁଁ ନେଇକିନା ଯାଉଛି ଜଣଙ୍କ କତିକି। ଏଇଠି ଜଣେ ଭାଉଜ ହେବେ, ସେ ବ୍ଲାଉଜ ହେଇକିନା ତିଆରି କରୁଛନ୍ତି। ମୁଁ ଜମା ତାଙ୍କ କତିରେ ଦେଇନି, ଆଜି ଫାଷ୍ଟ ଟାଇମ୍। ଚାଲ। ଦେଖନ୍ତୁ, ମୁଁ ଏତିକ ନେଇକିନା ଯାଉଛି ସବୁ ଶାଢ଼ୀ ବ୍ଲାଉଜ କପଡ଼ା ସବୁ। ବ୍ଲାଉଜ କପଡ଼ା ତିଆରି କରିବ, ଶାଢ଼ୀ ଫଲ୍ ହେଇକିନା ପକେଇବେ। ଯାଉଛି ତ, ଆଉ ସେ କ'ଣ କରୁଛନ୍ତି ମୁଁ ଯାଇ ଦେଖେ। ତ ଆମେ ଆସି ଆଙ୍କ ଘରେ ପହଞ୍ଚିଗଲୁ ସିଲେଇ କରିବାକୁ। କୁଆଡ଼େ ଗଲେ ତମର ଭାଉଜ? ଘରେ ଅଛ? ଦେଖ ଭାଇ ଟିକେ।
ଏଇ ଭାଉଜ ସିଲେଇ କରୁଛନ୍ତି, ଯାହା ଯେତେବେଳେ ଦରକାର ଆସିବ ଏଇଠି ସିଲେଇ କରିବାକୁ। ନିଅ। ମାର ଏଇ ବ୍ଲାଉଜଟା ଟିକେ ଶୀଘ୍ର କରିଦେବ।
ଆଇଲେ ତାହେଲେ ଏକାଥରେ ମୁଁ ମାରିବି ଆଉ ଇଏ କରିବି ଏଇଟା ଦିଟା।
ହୁଁ, ଯାହାର ଦରକାର ଏଇଠିକି ଆସିବ। ଇଏ ଭାଉଜ ଭଲ ସିଲେଇ କରୁଛନ୍ତି, ଏଇଠି ସିଲେଇ କରିବ। ଆମ୍ବଟା ଦେଲୁ ନା ଦେବା ଦେ ଦେବା ଚାଲ। ଇଏ ପାଠ ପଢ଼ିବାକୁ ତମର ଏ କେଇ ବଖରା ହଉଛି କଣ? ଇଏ ଆଙ୍କର ବା କଣ୍ଡ ବଡ଼ା ବାହାର। ଏ ପୁରା ଲମ୍ବା ରାସ୍ତା, ପେସେଣ୍ଟ ଦେଖିବାକୁ ଯାଉଛୁ। ସେଇଠୁ ଯେତେବେଳେ ସେ କହିବ ନାଇଁ ମୁଁ 2 କୋଟି ଟଙ୍କାର ମାଲିକାଣୀ।
ଧାନ ବସେଇଛ ତମେ ସକାଳେ
ଶୁଖଉଛ କେଉଁଠି?
2 କୋଟି ଟଙ୍କାର।
ଶୁଖଉଛ କୋଉଠି? ଛାତକୁ ଯାଇ।
ପେସେଣ୍ଟକୁ ଦେଖିବାକୁ ଆସିଲୁ, ପେସେଣ୍ଟ ବଇଛନ୍ତି, ଦେଖିଲା ବେଳକୁ ସାଷ୍ଟମ ହେଇକିନା।
ମୁଁ କହୁଥିଲି ଭଲ ହେଲେ ଗୋଲିଆର ଏମିତିଆ ମଜା ନା, ଚାଳି କରିଦବ, ବଲ ଟଙ୍ଗେଇ ଦବ।
ଏ ଆଜି ହେଇଛି ଗାଧୁଆବେଳେ।
ତମେ ଫୋନ କରୁନ?
ମୁଁ ଫୋନ ଧନ ଉଠିଲେ ମୁଁ
ବାଳୁଆଟା ନା କଣଟା?
ହଁ ବା।
ତା ପିଠି ପିଠି ସବୁ ଏଡ଼େ ଏଡ଼େ।
ହଁ ବା। ଇଏ କଣ ଫଟୋ ଉଠିଲା ହାକୁଟି ମାରୁଥିଲା। ମୁଁ କହିଲି କଣ ଖାଇବା ଟିକେ।
ତମେ ଯଦି ଭୃଷୁଙ୍ଗା ପତ୍ର ହେରିକା ସବୁ
ମୁଁ କଣ ଜାଣିଛି, ଏଇ ପଖାଳ ଫଖାଳ ଆମ୍ବ ଖାଇଦେଲି, ସବୁ ଗାଧୁଆଳୁ କାଞ୍ଜି କରିଥିଲି, ଭାତ ଖାଇଦେଲି।
ଆଉ ମେନ୍ ଜିନିଷ ସବୁ ଖାଇଛନ୍ତି।
ମୁଁ କଣ ରାତି ରୁଟି ଚା ଖାଇଲି।
ସେ ସବୁ ପଥି ଖାଇଛି ଆଉ।
ସେଠୁ ମୁଁ ଇଏ କଲି।
ମଥୁରୀ କେମିତି ଯାଇନି ଉପରକୁ।
କାମ ସାରିଲି, ମସୁରୀ ଟାଙ୍ଗିଲି, ସେଠୁ ବାଛୁରୀ ଗାଈ ବାଛୁରୀ ଦେଖିକିରି ଗଲି, ଆଉ ମସୁରୀ ଭିତରକୁ ଯାଇପାରିଲିନି। କଣ ସେ ହେଇଗଲା, ସେ ପେଟ, ସେ ମୁଣ୍ଡ ଫୁଣ୍ଡ ଖାଲି। ମୁଁ ସେଇଠୁ ନଇଁ ନଇଁକା ତାଙ୍କ ଯାକେ ଏଇ ଯାକେ ଚାଲିଗଲି।
ମୋ ମାର ଇଏ ଭାଉଜ, ଆମର ବି ଭାଉଜ।
ମୁଁ କହିଲି ଆମ ଝିଅ କାଇଁ କଣ ହେଇଗଲା? କଣ ହଉଛି? ମୁଁ କହିଲି ମୁଣ୍ଡ ଫୁଣ୍ଡ ଖାଲି କଣ
ଏ ଆମର ମାଇଁ ହେବେ।
ପାଦ ପକେଇ ପାରୁନି, ଗୋଡ଼ ହାତ ଦିହ ହାତ ସବୁ ଖାଲି।
ହେଲେ ଆମେ ଭାଉଜ ଡାକୁଛୁ।
ସାଙ୍ଗେ ସାଙ୍ଗେ ଡାକିଲେ କାଟିକି ଆସି ଜଗୁନି ଆଇଲା।
ହେଇଥିଲା 20ଟା ଖଣ୍ଡେ ଆମ୍ବ ସେପଟ ଗଛ।
ମୁଁ ହେଇ ଜରି ଫିରି।
ନାଜ ମାରୁଛି।
ପାଚେନି।
ଏ ମୋ ବଡ଼ ପୁଅ, ଏ ମୋ ବଡ଼ ପୁଅ।
ହଁ, ସେ ସବୁ ନା ସେଇଆ ହେଇଥାଉ, ସେଇ ଚକ ପଥର ହେଇଥାଉ, ସବୁ ନେଇ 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 ଆଉ ତିନୋଟି ଅଛି।
ମାମା କଣ କରୁଥିଲା?
ସେଇଆକୁ ସକାଳୁ
ତା ଦେହ ଭଲ ଅଛି?
ସେମିତି ଆମ୍ବ ଗୁଡ଼ା ଦେଖିବ ଟିକେ।
ଅନଉଛି ଏଇଖିଣା ଗଲେଣି ମାକଡ଼। ମୁଁ କହୁଥିଲି ମାକଡ଼ ଗଲେଣି ନା ତୁର ଆମେ ଯାଉଛୁ। ମୁଁ କହିଲି ର ମୁଁ ଯାଉଛି ଦେଖିଦେଇ ଆସେ ମାକଡ଼।
କାଇଁ କାଇଁ ହେ ଜରି ପଇଛି।
ନୂଆ ଗଛରେ।
ଆଜି ଖାଇଛୁ କଣ? ଖାଇଛୁ କଣ? ଖାଇଛୁ କଣ?
ଭାତ ଡାଲି।
ଖାଲି ଭାତ ଡାଲି? ଭାତ ଡାଲି ଆଉ କଣ?
ପୋଇ ରାଇ, ପୋଇ।
ମିକ୍ସଚର।
ଇଏ ଭଲ ବଡ଼ ବଡ଼ ଆମ୍ବ।
ହଁ, ବଡ଼ ବା।
ବାପା ଅର୍ଡର ନେଇଥିଲେ ଏଡ଼ିକି ଅମୃତଭଣ୍ଡା।
ମୁଁ ତାକୁ ସବୁବେଳେ ଦେଖି ଦଉଛି, ଟିକେ ଦେଖି ଦଉଛି, ପୁଣି ବାନ୍ଧି ଦଉଛି।
ହଁ ବେ, ସେଇ ଆମ୍ବ।
ହଁ ବା, ସେଇ ବା।
କୋଉ ଆମ୍ବ?
ସେଇ ଯୋଉ ଏଇଥିଲା ଯୋଉ।
ମଥୁରୀ ଭାଉଜର ମା ଦେଖା ଆମ୍ବ, ଦେଖା ମଥୁରୀ ଭାଉଜର ଆମ୍ବ ଯେ ଆମ୍ବ ଆଜି ଚୋରି ହବ।
କାଉଠି?
ସେ ଭିଡ଼ିଓ କରୁଛି।
ବଡ଼ ବଡ଼ ଆମ୍ବ ଇଏ ଆଉ।
ହଁ ବା, ସେ ସେଇ ଆମ୍ବ ଫାଟିଯିବ କି କଣ, ଫାଟିବ କି ନାହିଁ, ଖାଇବା ରଖିବି ତ ଆଉ।
ମଥୁରୀ ଭାଉଜ, ତମେ ଆମର ତ ଭାଉଜ, ତାର କଣ ହବ ଭାଉଜ?
ଆର କଣ ସେ କଣ କରିବ କେଜାଣି, ତାକୁ କିଏ ଜାଣିଛି କଥା। କଣ ହିସାବ କରିବି?
ଏ ଆଜିଠାରୁ ଚେଞ୍ଜ ହବ ଡାକ, ତମକୁ ଏଥରଟା ମାଇଁ ଡକା ହବ, ବୁଝିଲ?
ନାଇଁ।
ମଥୁରୀ ଭାଉଜ, ତମକୁ ଆଜିଠାରୁ ମାଇଁ ଡକା ହବ, ଚେଞ୍ଜ ହବ।
ଗୋଟାଏ ମସିଣା ବା ତାଙ୍କ।
ମସିଣା ନା ଘାସ?
ଗୁଗୁଲୁ, କାହା କୋଳରେ ବଇଛୁ?
ଆଉ ବଡ଼ ନା।
କାହା କୋଳରେ ବଇଛୁ ବା? ସେ କିଏ?
ତୋ ମାମା କହ, ମାମା।
କିଛି ତ କଣ।
ହେଇ ଦେଖେ, ମୋ କୋଳରେ କିଏ ବଇଛି।
କିଏ ବଇଛି?
ଭାଇ ଭାଇ।
କଣ ଏ କି ଗରମ ହଉଛି, ମେଘ କୁଆଡ଼େ ଗଲା? ଖାଲି କି ମେଘ ଆଇଲା, କୁଆଡ଼େ ଗଲା ଦେଖିବ।
ଏଇ ଏଥର ରହିଲା।
ସେ କିଏ କିଏ କିଏ? ସୋଫି ତାକୁ ନେଇଯିବ।
ହଁ, ମୁଁ ନେଇଯାଉଛି।
ଆଉ ତ ଧରିବିନି।
ଆଉ ଯେମିତି କାନ୍ଥାନ୍ତା କାହାର କନ୍ଦା।
ହଁ, ନାଇଁ, ତାର କନ୍ଦା କଟା ତମରି ପାଖରେ ଏବେ ନାହିଁ।
ଠିଆ କରିଦେଲ, ଠିଆ କରିଦେଲ।
ଦେଖେ, ସୋଫି କରରେ କିଏ ବସିଛି? ସୋଫି କରରେ କିଏ ବଇଛି? କିଏ ବଇଛି ସୋଫି କରରେ?
ଚାଲ ଭାଇ।
ଚାଲ।
ଏଡ଼ିକି ସେଡ଼ିକି ନା ବଢୁନି।
ଆ ବା।
ନନା ଯେଡ଼ିକି ସେଡ଼ିକି।
ମୋ ଧନୁଟା। ଯିବା, ଯିବା, ଘରକୁ ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା? ଗୁଲ, କୁଆଡ଼େ ଯିବା? ମତେ ଅନା, ମତେ ଅନା। କୁଆଡ଼େ ଯିବା?
ବାୟା ହେରିକା ଅଛି।
କୁଆଡ଼େ ଯିବା? କୁଆଡ଼େ ଯିବା? ଦେଖିଲ, କହିଲା କୁଆଡ଼େ ଯିବା ଗୁଲୁ?
ଚାଲ ମା, ଚାଲ ଯିବା।
ମତେ ଅନା।
ଇଏ ଗୋଟେ ଭାଉଜ, ତାଙ୍କର ଘାସ ଫାସ ଉପରା ଉପରି ଚାଲିଛି।
ରାଇଡର ଭଲ ଗଲେ ଭିଡିଓ ଦେଖିଲି।
ତାଙ୍କର ବି ଭଲ।
ତାପରେ ଆଉ ଗୋଟେ ଭାଉଜ କଣ ହେଇ ହେଇ କହ, ମତେ ମାରିବୁ ନା କଣ? ଏଇ ଛୁଆ ସବୁ ଲୁଚ କାଳି ଖେଳୁଛନ୍ତି। ମୁଁ ଜାଣିଛି ଆଉ କିଏ ସବୁ କୋଉଠି ଅଛନ୍ତି।
ମୁଁ ଆଗ ଖେଳିବି।
ହଉ।
ମୁଁ ଆଗ ଖେଳିବି।
ହଉ।
ଯାଉଛି।
ନାଇଁ, ସେ ଏଇଠି ଖେଳୁଛନ୍ତି ହେଲା। ସେ ଆସିବ, ସେ କହିସାରୁ ପିଲାଙ୍କୁ ଆସିବ। ଇଏ ଖେଳୁଛି ଲୁଚ କାଳି। ଏଇଆ କହିଦେଲା, ଏଇ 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 ହାତ, ଏଇ ହାତ ହଲେଇ କହିଦେଲା, ପଳା ପଳା ପଳା, ସେ ଜାଣିଦେଲା। ହଁ, ଖେଳ। ହେଇଗଲା ଲୁଚିବାକୁ। ମୁଁ ସେଠି ପାଖରେ। 10, 20, 30, 40, 50, 60, 70, 80, 90, 100। ଏ ଚୋର ଯା, ଚୋର, ଆଖି ବୁଜିବୁ, 20 ଯାକେ ଗଣିବୁ ହେଲା। ତା ଭିତରେ ଖେଳୁଛନ୍ତି ବା ଲୁଚକାଳି। ହଁ। ଏଇ, ସିଏ ଶ୍ରଦ୍ଧା ଦେଲା ଛୁଆକୁ, ଇଏ ଆହୁରି ବୁଢା। ଏଟା ହିଂସୁକୁଟିଆଟା ସୁଦୁ। ସେ ପ୍ଲେନରେ ମୁଣ୍ଡ ସେମୁଣ୍ଡ ଯାକେ ଖେଳ। ସେ ପ୍ଲେନରେ ପ୍ଲେନ। ସେ ହୁଣ୍ଡାଟା, ଏଟା ହୁଣ୍ଡା। ଖାଲି କେ କେ ମାଡ଼ଗୋଳ ଏଇସବୁ ଜାଣିଛି, ନହେଲେ ଆଉ କଣ ତା ଜୀବନରେ କିଛି ଜାଣିଛି? ଶ୍ରଦ୍ଧାକୁ ଦେ, ଶ୍ରଦ୍ଧାକୁ ଦେ, ଶ୍ରଦ୍ଧାକୁ ଦେ। ଝୁଅକୁ ଦେ, ଝୁଅକୁ ଦେ। ଗୁଗୁଲୁ ଖେଳେ।
ଆସ, ଯିବା, ଆସ, ଚାଲ, ସଇଲା, ଚାଲ, ପାଠ ପଢ଼ା ଏଥର ଆରମ୍ଭ। ତାକୁ ଦେ, ତାକୁ ଦେ, ତାକୁ ଦେ। ଆଜିର ଦିନଟା ଆଜିର। ହାଏ, ଟାଇମ୍ ଆସି 7:30 ହେଇଗଲାଣି। ଯାଉଛି ମୁଁ ଟିକେ ପୁଅ ପାଖରେ ବସିବି, ସେ ଟିକେ ପଢ଼ିବ। ତାପରେ ମାନେ ଆଜି ଦିନ ମାନରେ ଆଜି ମାନେ ବହୁତ ମଜାମସ୍ତି ହେଇଗଲା। ଆଜି ଟିକେ ସିଆଡ଼େ ବୁଲାବୁଲି ବି ହେଇଗଲା। ପିଲାଙ୍କର ଆଜି ଖେଳକୁଦ, ଆଜି ଆମର ବି ପିଲାଦିନ କଥା ମନେ ପଡ଼ିଗଲା। ଯେତେ ମୋ ମା ମୋତେ ଛୋଟବେଳେ ସବୁବେଳେ ବାଡ଼ାଏ ଏଥିପାଇଁ ମୁଁ ମାନେ ନା ଯାଇକିନା ଖେଳେ। ଆଜି ସେସବୁ ମନେ ପଡ଼ିଗଲା ସେ ପିଲାଙ୍କର ଖେଳ ଦେଖିକିନା। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ମାନେ ମୋ ଜାଣିବାରେ ମୁଁ ଅଳ୍ପ ଦିନରେ ବହୁତ ବାଟ ଆସିସାରିଛି। ସେମିତି ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ସେମିତି ଥାଉ ମୋ ଉପରେ, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ଉପରେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦେଖୁଛନ୍ତି ହେଲେ ତାକୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ଦେଖିଲେ ଚଳିବନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ନୂଆ ନୂଆ, ଆଗକୁ ମାନେ ମୁଁ ଟିକେ ଟ୍ରେଣ୍ଡ ହେଇଗଲେ ଆହୁରି ଭଲ ଭଲ ଭିଡ଼ିଓ। ସବୁ ତ କେହି କେବେ ଆରମ୍ଭରୁ ଶିଖନ୍ତିନି ନା, ଶିଖିବାକୁ ଟିକେ ଟାଇମ୍ ଲାଗେ। ମୁଁ ବି ଏମିତି ନୂଆ ନୂଆ ଫାଷ୍ଟ ଫାଷ୍ଟ, ଆଗକୁ ଆଗକୁ ଏମିତି ମାନେ ଆପଣମାନଙ୍କର ଯଦି ସହଯୋଗ ମୋ ପଛରେ ମୋ ସାଙ୍ଗରେ ରହିବ, ତାହେଲେ ମୁଁ ଆଗକୁ ମୋ ଯେତିକି ଦିନ ପାରିବି ମୁଁ ଭିଡ଼ିଓଟି ସେମିତି ବ୍ଲଗ୍ କରିଚାଲିବି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଥାଉ। ଜଗନ୍ନାଥ ଆପଣମାନଙ୍କୁ ବି, ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସବୁବେଳେ। ଆପଣମାନେ ବି ସେମିତି ହସ ଖୁସିରେ ଦିନ ଯାକ ସେମିତି ବିତିଯାଉ, ଆପଣମାନଙ୍କର କିଛି ଜଣା ହିଁ ନ ପଡ଼ୁ। ସବୁବେଳେ ତ ମଣିଷ ମାତ୍ରକେ ତ ସବୁବେଳେ ଟେନସନ୍, ସବୁବେଳେ ଘର ପରିବାର ନେଇ ସବୁବେଳେ କାହାର କେଉଁ ପ୍ରୋବ୍ଲେମ୍ ସବୁବେଳେ ସେମିତି ଲାଗି ରହିଛି। ତଥାପି ଯେତେ ଯାହା ଦୁଃଖ କଷ୍ଟ ଥିଲେ ବି ଆଗକୁ ଆମକୁ ବଢ଼ିବାର ଅଛି। ମୋ ଜୀବନରେ ବି ବହୁତ ମାନେ କଷ୍ଟ। ମୁଁ କଲେଜରେ ପଢ଼ିବା ଯାଏଁକେ ମୁଁ କଷ୍ଟଟା କ'ଣ ଜାଣିନଥିଲି। ତାପରେ ମୋ ଜୀବନରେ ବହୁତ କଷ୍ଟ। ଏବେ କଷ୍ଟ ଭିତରେ ବି ସେ ସୁଖ ସବୁ ଅଛି। ବହୁତ ମାନେ ଲୋକଙ୍କ ସାଙ୍ଗରେ ମୁଁ ମିଶିଛି, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ମୁଁ ଯେତିକି ବି ମିଶିଛି। ଆଜିକାଲି ଲୋକ ତ ଯାହାକୁ ବିଶ୍ୱାସ କରିବ ସେଇମାନେ ହିଁ ଆପଣଙ୍କୁ, ମାନେ ଯେଉଁମାନଙ୍କୁ ବିଶ୍ୱାସ କରିବ ସେଇମାନେ ହିଁ ତୁମ ପଛରେ ଛୁରା ମାରିବେ। ଏଇଟା ତ ଆଜିକାଲି ମଣିଷ ସମାଜରେ ସେଇଟା କମନ୍ ହେଇଗଲାଣି। ତଥାପି ଦେଖି ଚାହିଁ ଚାଲିବା ଟା ମୁଁ ଭାବୁଛି ଭଲ। ଛାଡ଼, ଯାହା ବି ହଉ, ମୋର ସେମିତି କିଛି ମୋ ଇଏରେ ଘଟିଛି ବୋଲି ମୋ ଇଏରୁ ମୁଁ କହୁଛି। ଯାହା ବି କିଛି ଜୀବନରେ ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଇଛି, ଯାହା ହେଇଛି ବି ଭଲ ହେଇଛି। ଯାହା ଭଗବାନ କରନ୍ତି ତା କିଛି ଭଲ ଥାଏ ବୋଲି, ଭଲ ମାନେ କିଛି ଆମ ପାଇଁ ଭଲ ଥିବ ବୋଲି ସେମିତି କିଛି ସିଏ କରନ୍ତି। ସେ ତ ସବୁ କିଛି ଜାଣିପାରନ୍ତି ନା। ସେସବୁକୁ ଆଉ ଇଏ କରିକିନା ଆମେ କ'ଣ ଆଉ ଆମ ଜୀବନଟାକୁ ଏଇଠି ଶେଷ କରିଦେବା ଲାଇଫ୍ଟାକୁ? ସେମିତି କିଛି ନୁହଁ। ଲାଇଫ୍ଟା ଯେମିତି ଚାଲିଛି ସେମିତି ଚାଲିଥାଉ। ଯେତିକି ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା। ଆଉ କାହା ପ୍ରତି ହିଂସାବାଦ, ନିଜର ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ନିଜ ଗର୍ବ ଅହଙ୍କାର। ସେତିକି ନ ରହିଲେ ସବୁ କିଛି ଭଲରେ ଭଲରେ ସବୁ କିଛି ଜୀବନଟା ଚାଲିବ। ତେଣୁ ମୁଁ ବି ସେମିତି ସବୁ କିଛି ଯାହା ବି କିଛି ମୋ କଷ୍ଟ, ଦୁଃଖ କଷ୍ଟ ଯାହା ବି କିଛି ମୋ ଜୀବନରେ ଘଟିଛି, ଘଟୁଛି, ମୁଁ ତାକୁ କିଛି ମୋ ଲାଇଫ୍ରେ ମୁଁ କିଛି ସିରିୟସଲି ନିଏନି। ଯେତେ ଅସୁବିଧାରେ ଥିଲେ ବି ମୁଁ ପୁଣି ହସେ, ଆଉ ପିଲାଙ୍କ ସହିତ ସମସ୍ତଙ୍କ ସହିତ ମୁଁ ପୁଣି ତାଙ୍କୁ ହସାଏ। ମୁଁ କାହା ଉପରେ ବେଶୀ ଦିନ ରାଗ କରିପାରେ ନା କି ରହି ବି ପାରେ ନା। ଯାହା ଭଗବାନ ମୋ ଭାଗ୍ୟରେ ଯଦି ଯାହା ବି ଥିବ ସେଇଆ ହେବ, ତାକୁ ଭାବି କିଛି ଲାଭ ନାହିଁ, ଛାଡ଼ ଏସବୁ। ଯାହାକୁ ଆଜି ଭିଡ଼ିଓରେ ଦେଖିଥିଲି ସିଏ ମୋ ବଡ଼ ପୁଅ, ଇଏ ହେଉଛି ମୋ ସାନ ପୁଅ। ଏଇଟା ଭାରି ଦୁଷ୍ଟ, ଭାରି ମାନେ ଏତେ ଦୁଷ୍ଟ, ଆଉ ମାନେ ସୃଷ୍ଟି ବାହାରେ ଦୁଷ୍ଟ। ଯାହାର ଏ ପିଲାଟି ଦରକାର ମୋତେ କହିବ, ମୁଁ ଦେଇଦେବି, ସେ ତା ପାଖରେ ଯାଇକିନା ରହିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ଆମ ମାମା, ଆମର ମାମୁଁ।
ଭିଡ଼ିଓଟି ଖାଲି ଦେଖୁଛନ୍ତି, ଆଉ ଯିଏ ସବସ୍କ୍ରାଇବ୍ ବି କରୁନାହାନ୍ତି, ଯେତିକି ଦେଖୁଛନ୍ତି ସେତିକି ସବସ୍କ୍ରାଇବ୍ କରୁନାହାନ୍ତି, ଯେତିକି ଖାଲି ଦେଖି ଦେଉଛନ୍ତି, ଦେଖିବା ସହିତ ସବସ୍କ୍ରାଇବ୍ ବି କରନ୍ତୁ। କହିଲି ନା ମୁଁ ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ ମୁଁ କିଛି ଆର ଆଗରୁ କିଛି ବି ଜାଣିନଥିଲି, ସେମିତି ଆଗରୁ କେହି କିଛି ଜାଣନ୍ତିନି, ଯାହା ମାନେ ହଉ ହଉ ଏକ୍ସପିରିଏନ୍ସ ହୁଏ। ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ। ରଖୁଛି, ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ରାତି ପାଇଲେ କ'ଣ ହେବ ସେ କଥା କାଲି ଜଣାଯିବ। ରଖୁଛି, good night, tata, bye bye, ଜୟ ଜଗନ୍ନାଥ।